ଡ୍ରାଇଭରଙ୍କ ଯେହେତୁ ସାମାନ୍ୟ ଆହତ ହୋଇଛି, କିନ୍ତୁ ଯିଏ ପିଏସ୍ ରହିଥିଲେ ସେ ଅଧିକ ଆହତ ହୋଇଛନ୍ତି ଏବଂ ସେ ମଧ୍ୟ ଏଠି ଭର୍ତ୍ତି ହୋଇଛନ୍ତି। ଆପଣ ପୂର୍ବରୁ ଡ୍ରାଇଭରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗତକାଲି ଗାଡ଼ିର ଯାହା ଅବସ୍ଥା ଆପଣ ଦେଖିବେ, ଏକ୍ସଟର୍ନାଲ କଣ୍ଡିସନ ଯାହା ଦେଖିଲେ, ଆକ୍ସିଡେଣ୍ଟର ତୀବ୍ରତା କେତେ ରହିଥିଲା ତାହା ସ୍ପଷ୍ଟ ଜଣାପଡୁଛି। ଏବଂ ପରିବାର ସୂତ୍ରରୁ ଯାହା ଜଣାପଡୁଛି, ତାଙ୍କର ରହିଛନ୍ତି ଯେଉଁ ଦୁଇ ଜ୍ୱାଇଁ ରହିଛନ୍ତି, ସେମାନେ ଆସିକି ଏଠି ପହଞ୍ଚିବେ। ଅନ୍ୟ ସମ୍ପର୍କୀୟ ତାଙ୍କ ପୁତୁରାମାନେ ଆସି ମଧ୍ୟ ପହଞ୍ଚନ୍ତି ଏବଂ ଡାକ୍ତରଙ୍କର ପରାମର୍ଶ ଅନୁସାରେ ତାଙ୍କୁ କେଉଁଠିକି କେତେବେଳେ ସିଫ୍ଟ କରାଯିବ, କ'ଣ କରାଯିବ, ସେ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ମୁଣ୍ଡରେ ପ୍ରାୟ 30ଟି ଷ୍ଟିଚ୍ ପଡ଼ିଛି, ନାକରେ 4ଟି ଷ୍ଟିଚ୍ ପଡ଼ିଛି ଏବଂ ଓଠରେ 2ଟି ଷ୍ଟିଚ୍ ପଡ଼ିଛି ଏବଂ ବର୍ତ୍ତମାନ ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି।
ତ ଇଏ କେତେ ସମୟର ଘଟଣା ଏବଂ କେମିତି ସେମାନଙ୍କୁ ଅଣାଗଲା, କେଉଁ ଅବସ୍ଥାରେ ଅଣାଗଲା, ପୁରା କିଛି ଜଣା ପଡୁଛି କି ଏ ବାବଦରେ?
ଦେଖନ୍ତୁ, ରାତି ପ୍ରାୟ 12ଟା 15ରୁ 12:30 ଭିତରେ ବେଲଡିହି ଅଞ୍ଚଳରେ ଦୁର୍ଘଟଣା ଘଟୁଛି 55 ନମ୍ବର ଜାତୀୟ ରାଜପଥରେ। ଏବଂ ଘଟଣା ଘଟିଲା ପରେ ଏବଂ ଯେହେତୁ ପାଖରେ ରହିଥିଲା ରେଢ଼ାଖୋଲ, ତେଣୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଫାଷ୍ଟ ଏଡ୍ ଦିଆଯାଇଥିଲା। ଯେହେତୁ ସେଠି ଅଧିକ ଚିକିତ୍ସା ସୁବିଧା ନାହିଁ, ତେଣୁ ସେଠି ଯାହା କରାଯିବା କଥା କରାଗଲା ଏବଂ ଫାଷ୍ଟ ଏଡ୍ ପରେ ତାଙ୍କୁ ସମ୍ବଲପୁରକୁ ସିଫ୍ଟ କରାଗଲା। ସମ୍ବଲପୁରରେ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ଆଇସିୟୁରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ସେମାନେ ଫଲୋ କରୁଛନ୍ତି, ଫଲୋ କରାଯାଉଛି। ଯଦି ଆଗକୁ ପରିସ୍ଥିତିକୁ ଦେଖିକି ତାଙ୍କୁ ହୁଏତ ଭୁବନେଶ୍ୱରକୁ ସିଫ୍ଟ କରାଯାଇପାରେ ଏବଂ ତାଙ୍କ ପରିବାର ଲୋକମାନେ ପହଞ୍ଚୁଛନ୍ତି, ତାଙ୍କ ଯୋଉ ଦୁଇ ଜ୍ୱାଇଁ ରହିଛନ୍ତି, ଝିଅ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ। ଅନ୍ the we ସେମାନେ ଅଛନ୍ତି, ଏଠି ଆସି ପହଞ୍ଚୁଛନ୍ତି। ତାଙ୍କ ପୁତୁରାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆଇସିୟୁରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଥରେ ପ୍ରତିକ୍ରିୟା ନେଇଯିବା। ଯିଏ ରହିଛନ୍ତି ପିଏସ୍ଓ, ତାଙ୍କର କଣ ଇଞ୍ଜୁରି ଅଛି?
ପିଏସ୍ଓଙ୍କର ତାଙ୍କର ଗୋଡ଼ ଯୋଉ ହିପ୍ସ ଅଛି, ହିପ୍ସର ବଲ୍ଟା ଭାଙ୍ଗି ଯାଇଛି ଆଉ ତାଙ୍କୁ ବି ଆମେ ଅବଜରଭେସନରେ ରଖିଛୁ। ଆଉ ନେକ୍ସଟ ଫର୍ଦର ତାକୁ ଯଦି କିଛି ଦରକାର ପଡ଼ିବ, ସର୍ଜରୀ ଦରକାର ପଡ଼ିବ ୟା ତ ଅନ୍ୟ କିଛି ଯଦି ଦରକାର ପଡ଼ିବ, ତାହେଲେ ଆମେ ଶୀଘ୍ର ସେଟା ବ୍ୟବସ୍ଥା କରୁଛୁ।
ପ୍ରଶ୍ନ ଅବସ୍ଥା ଆପଣ କଥା ହେଇପାରିଛନ୍ତି କି?
ମୁଁ କଥା ଲାଗିଛି, ମୋ ପ୍ରସନ୍ନ ବାବୁ ସାଙ୍ଗରେ କଥା ଲାଗିଛି। ସେ ନିଜେ କହିଛନ୍ତି କାଲି ରାତିରେ ଆକ୍ଚୁଆଲି ତାଙ୍କର ଗୋଟେ ଦଳୀୟ ମିଟିଂ ଥିଲା, କ'ଣ ନବୀନ ନିବାସରେ ଥିଲା। ଆଉ ନବୀନ ନିବାସରେ ମିଟିଂ ସରିଲା ପରେ ସେ ଆସିବା ପାଇଁ ଡିସାଇଡ୍ କରିଥିଲେ ବରଗଡ଼ ଏବଂ ଆସିବା ବାଟରେ ଏସବୁ ଜିନିଷ ହେଇଛି। ତ ସେ ପୁରା କନସିୟସ୍ ଅଛନ୍ତି, କନସିୟସ୍ ହେଇକି ସେ ପୁରା କଥା ଲାଗୁଛନ୍ତି।
ଉପରେ ଆକ୍ଚୁଆଲି ଯୋଉ କପାଳ, ମୁଣ୍ଡର କପାଳ ପର୍ସନ, ସେଠି କଣ କୁହାଯାଉଛି ସେଠି ଅଧିକ?
କପାଳ ପର୍ସନରେ ବହୁତ ଅଧିକ ଗୁରୁତ୍ୱ ଅଛି। କପାଳ ପର୍ସନ ତାଙ୍କର ପୁରା ଏକଦମ ସ୍କାଲ୍ପ ଉପରଟା ଉଠି ଯାଇଛି ଏବଂ ତାକୁ ଆମର ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ମହେଶ, ଡକ୍ଟର ମହେଶ କୋଷ୍ଟା, ଆଉ ଆମର ସର୍ଜରୀ ଯିଏ ଅଛନ୍ତି ଡକ୍ଟର ଟିକେ କର୍ମାକର ତଥା ଆମର ଯେଉଁ ଆସିଷ୍ଟାଣ୍ଟ ଡକ୍ଟର ସବୁ ଥିଲେ, ସମସ୍ତେ ମିଶିକିରି ହାରାହାରି 7ରୁ 8 ଜଣ ଡକ୍ଟର ମିଶିକିରି ତାର ସବୁ ଷ୍ଟିଚିଂ କରାହେଲା। ଷ୍ଟିଚିଂ କରାହେଇକିରି ତାଙ୍କୁ ପୁଣି ଆମେ ଆଇସିୟୁକୁ ସିଫ୍ଟ କରିକି ରଖିଛୁ। ଆଇସିୟୁରେ ବର୍ତ୍ତମାନ ସେ ଅବଜରଭେସନରେ ରହୁଛନ୍ତି। ତାପରେ ଧୀରେ ଧୀରେ ଆମେ ତାର ନେକ୍ସଟ ପଦକ୍ଷେପକୁ ନେବୁ।
ଆଉ ଥରେ ପ୍ରସନ୍ନ ବାବୁଙ୍କ ପୁତୁରା ଯିଏ ଅଛନ୍ତି, ଠିକ୍ ଅଛନ୍ତି, ପ୍ରତିକ୍ରିୟା ଆଉ ଥରେ ନେବା। ଆଉ ଥରେ ବର୍ତ୍ତମାନ ଅପଡେଟ୍ କ'ଣ ଅଛି? ଝିଅ ଜ୍ୱାଇଁ ବୋଧେ ଭୁବନେଶ୍ୱର ଆସୁଛନ୍ତି ନା କୋଉଠି ଆସୁଛନ୍ତି?
ଭୁବନେଶ୍ୱର ଆସୁଛନ୍ତି, ବରଗଡ଼ରୁ ରିଲେଟିଭ ଆମର ସମ୍ପର୍କୀୟମାନେ ଆସୁଛନ୍ତି। ଆସିଲା ପରେ ଯୋଉଟା
ଅନ୍ୟମାନେ ଦେବେଶ ଏବଂ ଅନ୍ୟମାନେ ଅଛନ୍ତି, ସେମାନେ?
ସେ ଭୁବନେଶ୍ୱରରେ ଅଛି, ଅନ୍ୟ ସମସ୍ତେ ଅଛନ୍ତି। ଆସିଲା ପରେ ଯୋଉଟା ଡକ୍ଟର ଆଡଭାଇସ୍ କରିବେ, ସେଇ ହିସାବରେ ନିଆହେବ।
କିନ୍ତୁ ସେମାନେ ପ୍ରସନ୍ନଙ୍କ ଯାହା ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କ ମିସେସଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା କିଛି ଦିନ ପୂର୍ବରୁ। ଏବେ ସେ ବି ଫେରୁଛନ୍ତି ବରଗଡ଼ରୁ?
ନା, ସେ ବରଗଡ଼ରେ ଅଛନ୍ତି।
ଆଚ୍ଛା, ସେ ଆସୁଛନ୍ତି?
ନା, ସେ ଆସୁନାହାନ୍ତି।
କିନ୍ତୁ ଆପଣ ଅପେକ୍ଷା କରୁଛନ୍ତି, ସେମାନେ ପହଞ୍ଚିଲା ପରେ ଯାଇକି ସବୁ ପରିବାର ମେମ୍ବର ଆସିଲା ପରେ ଆପଣ ନିଷ୍ପତ୍ତି ନେବେ?
ସେମିତି କିଛି ନୁହେଁ, ଡକ୍ଟରଙ୍କ ଆଡଭାଇସ୍ ଯାହା ହେବ ସେଇ ହିସାବରେ ହେବ। କିଏ ଆସିବା ନ ଆସିବା ପରେ କିଛି
ଦେଖନ୍ତୁ, ପରିବାର ଅନ୍ୟ ସଦସ୍ୟମାନେ ଆସି ପହଞ୍ଚିଲା ପରେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଅଛି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଧୀରେ ଧୀରେ ସମ୍ପର୍କୀୟମାନେ ଏଠି ଆସି ପହଞ୍ଚୁଛନ୍ତି। ଏବଂ ଯାହା ତାଙ୍କ ପୁତୁରା କହୁଥିଲେ, ଦୁଇ ଝିଅ ଏବଂ ଜ୍ୱାଇଁ ମଧ୍ୟ ସେମାନେ ଏଠାକୁ ଆସୁଛନ୍ତି ଏବଂ ଦେବେଶ ମଧ୍ୟ ଭୁବନେଶ୍ୱର ଅଛନ୍ତି, ପୁତୁରା ଦେବେଶ ଆଚାର୍ଯ୍ୟ, ସିଏ ମଧ୍ୟ
ତାଙ୍କର ପରିବାର ଲୋକେ ଆସି ପହଞ୍ଚୁଛନ୍ତି, ସେମାନେ ରାସ୍ତାରେ ରହିଛନ୍ତି ଏବଂ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଇସିୟୁରେ ରଖାଯାଇଛି, ଯାହା ଡାକ୍ତରଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟାବସ୍ଥା ତ ସ୍ଥିର ଅଛି। ଇଏ ଆଶ୍ୱସ୍ତିର ବିଷୟ ବା ଆଶ୍ୱସ୍ତିର ଖବର ଯାହା ଆସୁଛି ସେଠାରୁ ସଞ୍ଜୟ, କିନ୍ତୁ ଅବଜରଭେସନରେ ତାଙ୍କୁ ରଖାଯାଇଛି ଆଇସିୟୁରେ ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ଡାକ୍ତର କହିବେ ସେ ଅନୁସାରେ ପରିବାର ବର୍ଗ ନେବେ ଏବଂ ପରିବାର ଲୋକଙ୍କ ଆସିବାକୁ ଅପେକ୍ଷା କରାଯାଇଛି।